ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 7 ଓ ତାର ବିପରୀତ କଥନ ପଢ଼ିଥିଲେ। ଆଜି ଆମେ ପଢ଼ିବା ଉପପାଦ୍ୟ 8। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦତ୍ତ ଦେଇଛି, ଦତ୍ତ ହେଉଛି ଏସ୍ ବୃତ୍ତରେ ଓ ଓ ହେଉଛି କେନ୍ଦ୍ରବିନ୍ଦୁ, AB ଓ CD ଦୁଇଟି ଜ୍ୟା ଏବଂ ଆଉ କ'ଣ ଦେଇଛି ନା AB is equal to CD। ତାଠାରୁ କେନ୍ଦ୍ରର ଦୂରତା କ'ଣ ନା OE ଲମ୍ବ AB ଏବଂ ଆଉ ଗୋଟେ ଦେଇଛି OF ଲମ୍ବ CD। ବର୍ତ୍ତମାନ ପ୍ରମାଣ କରିବା OE is equal to OF, ଅର୍ଥାତ୍ ସେ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଅଙ୍କନ ଲେଖିବା। ଅଙ୍କନ ହେଉଛି କ'ଣ ନା ଆମେ OA ଏବଂ OC ଅଙ୍କନ କରିବା। OA ଏବଂ OC ଯୋଗ, OA ଏବଂ OC ଯୋଗ କଲୁ। ବର୍ତ୍ତମାନ ପ୍ରମାଣକୁ ଯିବା। ବର୍ତ୍ତମାନ ଆମକୁ ଦେଇଛି OE ଲମ୍ବ AB, ଯାହାକି ଆମକୁ ଦତ୍ତରେ ଦେଇଥିଲା। ତେଣୁ ଏଇଥିରୁ ଆମେ ଜାଣିପାରିବା ଯେ E ହେଉଛି AB ର ମଧ୍ୟବିନ୍ଦୁ। ଆମେ ଲେଖିପାରିବା E ବିନ୍ଦୁଟି AB ର ମଧ୍ୟବିନ୍ଦୁ। ସେପରି କ'ଣ ହେଇପାରିବ ନା AE is equal to BE, ଅର୍ଥାତ୍ AE is equal to half AB। ବର୍ତ୍ତମାନ ଆମେ ଜାଣିପାରିଲେ AE ଟା ହାଫ୍ AB ସହିତ ସମାନ। ସେହିପରି ଆମେ ଲେଖିପାରିବା OF ଲମ୍ବ CD ହୋଇଥିବାରୁ ଆମେ ମଧ୍ୟ ଲେଖିପାରିବା ଯେ CD ର ମଧ୍ୟବିନ୍ଦୁ F, ତେଣୁ CF is equal to half CD। ଆମେ ଲେଖିପାରିବା CF is equal to half CD। ବର୍ତ୍ତମାନ ଆମେ ଦେଖିଲେ AE is equal to half, sorry, AE is equal to half AB ଏବଂ CF is equal to half CD। ବର୍ତ୍ତମାନ ଆମେ ଜାଣିଥିଲେ ଦତ୍ତରେ ଦେଇଥିଲା ଯେ AB is equal to CD, ତେଣୁ ଆମେ ତା ବଦଳରେ ଲେଖିପାରିବା this implies that half AB is equal to half CD। ଆମେ ଆଉ କ'ଣ ଲେଖିପାରିବା ସେଠି ନା this implies that half AB ହେଉଛି କିଏ? ହାଫ୍ AB ହେଉଛି AE। ଆମେ ତା ଜାଗାରେ ତାର ମୂଲ୍ୟ ପକାଇ ପାରିବା। AE half AB ଜାଗାରେ ପଡ଼ିଲା ହାଫ୍ AE ଏବଂ ହାଫ୍ CD ଜାଗାରେ ପକାଇବା CF। AE is equal to CF। ଆମେ ଜାଣିଗଲେ AE is equal to CF। ତ୍ରିଭୁଜ AOE ଏବଂ ତ୍ରିଭୁଜ COF ମଧ୍ୟରେ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ କ'ଣ ନା OA is equal to OC। ଏ ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖିବା ଆଉ କ'ଣ ନା AE is equal to CF, AE is equal to CF ଆମେ ପ୍ରମାଣ କରିଥିଲେ, ଲେଖିପାରିବା ପୂର୍ବ ପ୍ରମାଣିତ। ତାପରେ ଆଉ କ'ଣ ନା ଏଇଟା ଯେହେତୁ ଲମ୍ବ ଦେଇଛି, ଅର୍ଥାତ୍ ଏଇଟା 90 ଡିଗ୍ରୀ, ଏଇ କୋଣଟି ମଧ୍ୟ 90 ଡିଗ୍ରୀ, ତାହେଲେ ଆମେ ଲେଖିପାରିବା measure angle AEO is equal to measure angle CFO। ହେଉଛନ୍ତି ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ। ତେଣୁ ଆମେ ଏଇଠି କୋଣ, ଏଇଟା କର୍ଣ୍ଣ ଏବଂ ଏଇ ବାହୁ ସହିତ ଏପଟ ତ୍ରିଭୁଜରେ ମଧ୍ୟ ସମକୋଣ, କର୍ଣ୍ଣ ଏବଂ ଏଇ ବାହୁ ସମାନ ଅଟନ୍ତି। ତେଣୁ ଆମେ ସ କ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ। ଆମେ ଲେଖିପାରିବା ତ୍ରିଭୁଜ AOE ସର୍ବସମ ତ୍ରିଭୁଜ COF। ଅର୍ଥାତ୍ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ ସେମାନଙ୍କ ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସର୍ବସମ ହେଇପାରିବ। ତେଣୁ ଆମେ ଲେଖିବା OE O E is equal to OF। Bracket ଲେଖିପାରିବା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ ବା ସର୍ବସମ। ଆମର ଏଇଟା ଦେଇଥିଲା ପ୍ରମାଣ କରିବାକୁ, ତେଣୁ ଆମେ ଏଠି ଲେଖିପାରିବା ପ୍ରମାଣିତ। ବୁଝିପାରିଲ ପିଲାମାନେ? ଉପପାଦ୍ୟ 8ର ବିପରୀତ କଥନ କ'ଣ ଦେଇଛି ନା ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଦତ୍ତ ଲେଖିବା କ'ଣ? ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଏବଂ AB ଓ CD ଦୁଇଟି ଜ୍ୟା ଏବଂ କ'ଣ ଆଉ ଦେଇଛି OE, ତା ଦୂରତାଟା ଦେଇଦେଇଛି OE ଲମ୍ବ AB ଏବଂ OF ଲମ୍ବ CD। ଆଉ ଦେଇଦେଇଛି କ'ଣ ନା ସେମାନଙ୍କ ସମଦୂରବର୍ତ୍ତୀ, ତା ମାନେ OE is equal to OF। ବର୍ତ୍ତମାନ ଆମକୁ ପ୍ରମାଣ କରିବାକୁ ହେବ ଯେ AB is equal to CD। AB is equal to CD ପ୍ରମାଣ କରିବାକୁ ହେବ। ବର୍ତ୍ତମାନ ଆମେ ଅଙ୍କନ ଲେଖିବା। ଅଙ୍କନ ଲେଖିବା କ'ଣ? ସେହିପରି AO ଏବଂ CO ଅଙ୍କନ କଲୁ। AO ଏବଂ CO ଅଙ୍କନ କଲୁ। ପ୍ରମାଣ ଦେଖିବା ତ୍ରିଭୁଜ AOE ଏବଂ ତ୍ରିଭୁଜ COF ମଧ୍ୟରେ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ନା OE is equal to OF, ଏଟା ଆମର ଦତ୍ତରେ ଦେଇଛି, ଏବଂ OA is equal to OC, ଏଇଟା ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଆଉ କ'ଣ ଦେଇଛି ନା ଦତ୍ତରେ ଦେଇଥିଲା ଏଇଟା ମଧ୍ୟ ଲମ୍ବ, ତେଣୁ ସେ ପ୍ରତ୍ୟେକ ସମକୋଣ ଆମେ ଲେଖିପାରିବା measure angle AEO is equal to measure angle CFO, ପ୍ରତ୍ୟେକ ସମକୋଣ। ଅର୍ଥାତ୍ ତ୍ରିଭୁଜ ଦୁଇଟି ସମକୋଣ କର୍ଣ୍ଣ ବାହୁ, ଏପଟେ ମଧ୍ୟ ସମକୋଣ କର୍ଣ୍ଣ ବାହୁ, ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ ଏବଂ କୋଣ ଦୁଇଟି ସମାନ ହେତୁ ଆମେ ଲେଖିପାରିବା ତ୍ରିଭୁଜ AOE ସର୍ବସମ ତ୍ରିଭୁଜ COF। ଏଇଟା ହେଉଛି କ'ଣ ନା ସମକୋଣ କର୍ଣ୍ଣ ବାହୁ, ସ କ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ। ତାପରେ ଆମେ ଲେଖିପାରିବା ଏଇଠି AE is equal to CF, କାରଣ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ। ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା, ତେଣୁ ଏଇ AE ଟି CF ସହିତ ସମାନ ହେଇଯିବ। ଦତ୍ତ ଥିଲା ଯେ OE ଲମ୍ବ AB, ଅର୍ଥାତ୍ AE is equal to BE, ଯାହାକି ଆମେ ଉପପାଦ୍ୟ 7ରେ ପଢ଼ିଥିଲେ। ତେଣୁ ଆମେ ଲେଖିପାରିବା AE is equal to half AB। ଏବଂ ସେହିପରି OF ଲମ୍ବ CD, ତେଣୁ ଆମେ ଏଠି ଲେଖିପାରିବା ଯେ CF is equal to half CD। ବର୍ତ୍ତମାନ ଆମେ ଲେଖିପାରିବା। ସେହିପରି ଆମେ ପ୍ରମାଣ କରିଥିଲେ ଯେ AE is equal to CF, ଆମେ ଏଇଟା ପ୍ରମାଣ କରିଥିଲେ, ପୂର୍ବ ପ୍ରମାଣିତ। ଆମେ ସେମିତି ଲେଖିପାରିବା AE ହେଉଛି କିଏ ନା ହାଫ୍ AB, ଆମେ ତା ଜାଗାରେ ପକାଇ ପାରିବା half AB is equal to CF ହେଉଛି ହାଫ୍ CD। ଆମେ ତା ଜାଗାରେ ପକାଇ ପାରିବା, ଏପଟୁ ହାଫ୍ ଏପଟୁ ହାଫ୍ କଟିଗଲେ ଆଉ ରହିଲା କିଏ ନା AB is equal to CD। ଆମକୁ ଦେଇଥିଲା ଯେ ଦୁଇଟି ଜ୍ୟା AB ଏବଂ CD ସମାନ ବୋଲି, ଆମେ ପ୍ରମାଣ କରିଦେଲେ AB is equal to CD ପ୍ରମାଣିତ। ବୁଝିପାରିଲ ପିଲାମାନେ? ଉପପାଦ୍ୟ 8ରୁ ଆମେ ଜାଣିବାକୁ ପାଇଲେ ଯେ ଯଦି ଦୁଇଟି ସର୍ବସମ ବୃତ୍ତ, ଅର୍ଥାତ୍ ଯେଉଁ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଏକା ଥିବ, ତାହେଲେ କ'ଣ ହେଇପାରିବ? ଯଦି ଦୁଇଟି ସର୍ବସମ ଜ୍ୟା ଅଛି ତାହା ମଧ୍ୟ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ S1 ଏବଂ S2 ଯଦି ଦୁଇଟି ବୃତ୍ତ ହୁଏ ଏବଂ S1ର କେନ୍ଦ୍ରବିନ୍ଦୁ O1 ଏବଂ ଏହାର କେନ୍ଦ୍ରବିନ୍ଦୁ O2 ହୁଏ, ତେବେ ଏହା S ବୃତ୍ତର AB ଜ୍ୟା ଏବଂ S2 ବୃତ୍ତର CD ଜ୍ୟା ଯଦି ଦୁଇଟି ପରସ୍ପର ସହିତ ସମାନ ହୁଏ, ତେବେ OP O1P ଏବଂ O2Q ମଧ୍ୟ ସମାନ ହେବ। କେତେବେଳେ? ଯେତେବେଳେ ଦୁଇଟି ବୃତ୍ତ ସର୍ବସମ ହେଇଥିବ, ଅର୍ଥାତ୍ ସେମାନଙ୍କର ବ୍ୟାସାର୍ଦ୍ଧ ସମାନ ଥିବ ଏବଂ ଦୁଇଟି ସର୍ବସମ ଜ୍ୟା ହୋଇଥିବ, ତାହେଲେ ସେମାନେ ମଧ୍ୟ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ, ଅର୍ଥାତ୍ O1P is equal to O2Q ମଧ୍ୟ ହେବ। ଯଦି ଏସ୍ ବୃତ୍ତରେ AB ଏବଂ CD ଦୁଇଟି ଜ୍ୟା ହୋଇଥିବ ଏବଂ କେନ୍ଦ୍ରବିନ୍ଦୁ ହେଇଥିବ O, ତେବେ ଆମେ ଜାଣିବା ଯଦି AB ର ଦୂରତା CD ଦୂରତା ଠାରୁ କ୍ଷୁଦ୍ରତର ହୋଇଥାଏ, ଅର୍ଥାତ୍ OE ଏବଂ ଏଇଟା ଯଦି OF ହେଇଥାଏ ଏବଂ OE is smaller than OF ହୋଇଥାଏ, ତେବେ ଆମେ ଜାଣିବା ଯେ ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ଠାରୁ ନିକଟବର୍ତ୍ତୀ ତାହା ଅନ୍ୟ ଜ୍ୟା ଠାରୁ ବୃହତ୍ତର, ଅର୍ଥାତ୍ ଆମେ ଲେଖିପାରିବା AB is greater than CD। ଅନୁସିଦ୍ଧାନ୍ତ 1ରୁ ଆମେ ଏଇଟି ପାଇଲେ। ସେହିପରି ଯଦି ଏସ୍ ବୃତ୍ତରେ AB ଏବଂ CD ଦୁଇଟି ଜ୍ୟା ହୋଇଥାଏ, ତେବେ ଯେଉଁ ଜ୍ୟାଟିର ଦୈର୍ଘ୍ୟ କ୍ଷୁଦ୍ର, ଅର୍ଥାତ୍ ଯଦି CD is smaller than AB ହୋଇଥାଏ, ତେବେ ତାହା କେନ୍ଦ୍ରଠାରୁ ଅର୍ଥାତ୍ O ବିନ୍ଦୁ ଠାରୁ ଯେଉଁଠି କ୍ଷୁଦ୍ର ଥିବ ତାର ଦୂରତା ଅଧିକ ହେବ। ଅର୍ଥାତ୍ ଆମେ ଲେଖିପାରିବା କ୍ଷୁଦ୍ର ହେଉଛି CD, ତେଣୁ OF ଟି ହେବ ବଡ଼, OF is greater than OE। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ଅନୁସିଦ୍ଧାନ୍ତ 2। ବର୍ତ୍ତମାନ ଦେଖିବା ଉପପାଦ୍ୟ 9। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଦତ୍ତ ହେଉଛି ଏସ୍ ବୃତ୍ତରେ କେନ୍ଦ୍ର ଓ ଆଉ AB ଓ CD ଏହାର ଦୁଇଟି ଜ୍ୟା ଏବଂ AB ଆଉ CD ଦୁଇଟି ହେଉଛନ୍ତି ସମାନ, ଏବଂ ଆଉ କ'ଣ କରନ୍ତି ନା ସେମାନେ କେନ୍ଦ୍ରରେ ସେମାନେ ଅର୍ଥାତ୍ AB ଆଉ CD ସେମାନେ କେନ୍ଦ୍ରରେ କୋଣ AOB ଏବଂ କୋଣ COD କୋଣ ଉତ୍ପନ୍ନ କରନ୍ତି। ଏଇ ଦୁଇଟି କୋଣ ସେମାନେ କେନ୍ଦ୍ରରେ ଉତ୍ପନ୍ନ କରନ୍ତି। ବର୍ତ୍ତମାନ ଆମେ ପ୍ରମାଣ ପ୍ରାମାଣ୍ୟରେ ଲେଖିବା। ପ୍ରାମାଣ୍ୟ ହେଉଛି କ'ଣ ନା ସେ ଦୁଇଟି କୋଣ ହେଉଛି ସମାନ, ଅର୍ଥାତ୍ measure angle AOB is equal to measure angle COD।
ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ବୋଲି ଆମେ ପ୍ରମାଣ କରିବା। ବର୍ତ୍ତମାନ ପ୍ରମାଣ ଲେଖିବା, ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଧ୍ୟରେ, এই ଦୁଇଟି ତ୍ରିଭୁଜ ମଧ୍ୟରେ AB is equal to CD ଦତ୍ତରେ ଆମକୁ ଦେଇଥିଲା ଏବଂ OA is equal to OC ଏବଂ OB is equal to OD। ଏ ହେଉଛି ଆମର ଏକା ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖିବା, ଏବଂ ବର୍ତ୍ତମାନ ଏଇ ବାହୁଟି ଏ ବାହୁ ସହିତ ସମାନ ହେଇଗଲା, ଏଇ ବାହୁଟି ଏ ବାହୁ ସହିତ ସମାନ ହେଇଗଲା ଏବଂ ABଟି CD ସହିତ ସମାନ ହେଇଗଲା। ତେଣୁ ଆମେ ଏଠାରେ ଲେଖିପାରିବା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଏଟା ହେଉଛି ବାହୁ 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 ସର୍ବସମତା ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ ସେମାନଙ୍କର ଅନୁରୂପ କୋଣ ମଧ୍ୟ ସର୍ବସମ ହେଇଯିବ, ଅର୍ଥାତ୍ AOB is equal to measure angle COD, ଅର୍ଥାତ୍ measure angle AOB is equal to measure angle COD ସମାନ ହେଇଯିବ। ଆମେ ଲେଖିପାରିବା ସର୍ବସମ ତ୍ରିଭୁଜର ଅନୁରୂପ କୋଣ ସମାନ ପ୍ରମାଣିତ। ଆମକୁ ପ୍ରମାଣ ଏହା କରିବାକୁ ଦେଇଥିଲା, ପ୍ରମାଣ କରିଦେଲେ ଏ ଉତ୍ପନ୍ନ କରୁଥିବା କୋଣ ଦୁଇଟି ହେଉଛି ସମାନ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଉପପାଦ୍ୟ 9ର ବିପରୀତ କଥନ ପଢ଼ିବା। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ମଧ୍ୟ ସର୍ବସମ ହେବେ। ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ AB ଓ CD ଦୁଇଟି ଜ୍ୟା ଏବଂ ଆଉ କ'ଣ ଦେଇଛି ନା ସେମାନେ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ ଦୁଇଟି ସର୍ବସମ, ଅର୍ଥାତ୍ measure angle AOB is equal to measure angle COD। ଆମକୁ ପ୍ରମାଣ କରିବାକୁ ହେବ ଯେ AB is equal to CD। ପ୍ରମାଣ କରିବା। ପ୍ରମାଣ ହେଉଛି ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଧ୍ୟରେ, ଏ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ନା AO is equal to CO, BO is equal to DO। ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲେ ଏବଂ ଆମକୁ ଦତ୍ତରେ ଦେଇଥିଲା ଯେ AOB କୋଣଟି COD କୋଣ ସହିତ ସମାନ ଦତ୍ତରେ ଦେଇଥିଲା ଏବଂ ଆମେ ଏଠୁ ଜାଣିଗଲେ ଯେ ଏଇ ବାହୁଟି ଏ ବାହୁ ଏବଂ ଏଇ ବାହୁ ଏ ବାହୁ ସହିତ ସମାନ, ଏଇ କୋଣଟି ଏ କୋଣ ସହିତ ସମାନ, ଅର୍ଥାତ୍ ବାହୁ କୋଣ ବାହୁ ଏପଟ ତ୍ରିଭୁଜରେ ମଧ୍ୟ ବାହୁ କୋଣ ବାହୁ ସହିତ ଯଥାକ୍ରମେ ସମାନ ହୋଇଯିବ। ଏଥିରୁ ତ୍ରିଭୁଜ ଦୁଇଟି ସର୍ବସମ, ଅର୍ଥାତ୍ ଆମେ ଲେଖିପାରିବା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଲେଖିପାରିବା ବା କୋ ବା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ। ଅର୍ଥାତ୍ ଆମେ ସେଠି ଲେଖିପାରିବା ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା, ତେଣୁ ସେମାନଙ୍କର ଅନୁରୂପ ବାହୁ AB is equal to CD ହୋଇଯିବ। ଲେଖିପାରିବା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ ପ୍ରମାଣିତ। ବର୍ତ୍ତମାନ ବୁଝିପାରିଲ ପିଲାମାନେ ଉପପାଦ୍ୟ 9ର ବିପରୀତ କଥନ?
ପରବର୍ତ୍ତୀ ଭିଡ଼ିଓରେ ଆମେ 2A ଅନୁଶୀଳନୀ ବିଷୟରେ ପଢ଼ିବା। ପିଲାମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲ୍ ଶିକ୍ଷା ସାମ୍ରାଜ୍ୟକୁ ଏବଂ ଯଦି ବୁଝିବାରେ କୌଣସି ପ୍ରୋବ୍ଲେମ୍ ହେଉଥାଏ ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବ, ଆମେ ତାହାର ସମାଧାନ କରିବାକୁ ଚେଷ୍ଟା କରିବୁ।